କଟକ ଖାନନଗର ହାଇସ୍କୁଲରେ 48ତମ ରାଜ୍ୟସ୍ତରୀୟ ପ୍ରଦର୍ଶନୀ ଉଦ୍ଘାଟିତ। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ, ରାଜ୍ୟ ଶିକ୍ଷା ଗବେଷଣା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ ତିନିଦିନିଆ ବିଜ୍ଞାନ, ଗଣିତ ଏବଂ ପରିବେଶ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ରାଜ୍ୟର 30ଟି ଯାକ ଜିଲ୍ଲାରୁ 165ଟି ପ୍ରୋଜେକ୍ଟ ଏଥିରେ ସ୍ଥାନ ପାଇଛି। ଏହି ପ୍ରଦର୍ଶନୀରେ ଶ୍ରେଷ୍ଠ ବିବେଚିତ ପ୍ରୋଜେକ୍ଟଗୁଡ଼ିକ କୋଲକାତାରେ ହେବାକୁ ଥିବା ଇଷ୍ଟର୍ଣ୍ଣ ଜୋନ୍ ପ୍ରଦର୍ଶନୀରେ ଅଂଶଗ୍ରହଣ କରିବେ। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରତାପ ଜେନା ପ୍ରତାପ ଏବଂ ବିଧାୟକ ଚନ୍ଦ୍ରସାରଥୀ ବେହେରା, ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଜ୍ଞାନ ପ୍ରକଳ୍ପ ପାଇଁ ଛାତ୍ରଛାତ୍ରୀମାନେ ଅଧିକ ଆକର୍ଷିତ ହେବାକୁ ଗଣଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
151ଟି ପ୍ରୋଜେକ୍ଟ ଆସିଛି, ତାହା ପିଲାମାନଙ୍କୁ ନିଶ୍ଚିତ ଉତ୍ସାହ କରିବ। ଯେଉଁଠି ଏଥିରୁ 5ଟି ପ୍ରୋଜେକ୍ଟ ଯେଉଁଟା ଇଷ୍ଟର୍ଣ୍ଣ ଜୋନ୍କୁ ଯିବା ପାଇଁ ହେଉଛି। ସାଇନ୍ସ ଏକ୍ଜିବିସନ୍ ପାଇଁ ଆଜିର ଦିନରେ ପିଲାମାନଙ୍କ ପାଇଁ ଅଧିକ ଭାବରେ କ୍ରିୟାଶୀଳ କରିବା ପାଇଁ ଯେଉଁ ପ୍ରକ୍ରିୟାରେ ସାଇନ୍ସ ସୁପରଭାଇଜର ମାନେ ସବୁ ଚୟନ କରାଯାଉଥିଲା, ସେ ଚୟନ ପ୍ରକ୍ରିୟାକୁ ଆମେ ପରିବର୍ତ୍ତନ କରିବା ପାଇଁ ଏ ସମ୍ପର୍କରେ ଗତ ଥର ଯଦିଓ ମୁଁ ଅନୁଗୁଳରେ ଏକ ସମ୍ପର୍କରେ ବିଚାର କରିଥିଲୁ, କିନ୍ତୁ କରୋନା ପାଇଁ ଏ କଥା ଗୁଡ଼ିକ ହଲ୍ଟ ହୋଇଯାଇଥିଲା। ମୁଁ କିଛି ଦିନ ତଳେ ଗୋଟେ ରିଭ୍ୟୁ, ମୋ ବିଭାଗର ରିଭ୍ୟୁ ବୈଠକରେ ଏ କଥାକୁ ଆମେ ସ୍ଥିର କରିଛୁ। ତେଣୁ ଆମେ ଚୟନ ପ୍ରକ୍ରିୟାକୁ ଆମେ ଘଟଣା ନିଶ୍ଚିତ ଭାବରେ ପରିବର୍ତ୍ତନ କରିବୁ।
165 ପ୍ରକଳ୍ପ ଏଠି ଆମର ଡେମନଷ୍ଟ୍ରେସନ୍ କରାଯାଉଛି। ସବୁ ପିଲାମାନେ, ସବୁ ସ୍କୁଲର ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଏହି ଉପଲକ୍ଷେ ଆମେ ଆଶା କରିବା ଯେ ପିଲାମାନଙ୍କର ଯେଉଁ ସୃଜନଶୀଳତା ରହିଛି, ଯେଉଁ ଅନୁସନ୍ଧିତ୍ସା ରହିଛି, ସାଇଣ୍ଟିଫିକ୍ ଥିଙ୍କିଂ ର ଆବଶ୍ୟକତା ରହିଛି, ଯେଉଁଟା ତାଙ୍କୁ କୁସଂସ୍କାରରୁ ଦୂରେଇ ନେବ ଏବଂ ପ୍ରଶ୍ନ କରିବାର ଶକ୍ତି ତାଙ୍କ ଭିତରେ ବଢ଼େଇବ।